କରିବାକୁ ଇଚ୍ଛା ହଉନି ତ ନ କର, ହେଲେ ଏଠି କିଛି ସମୟ ମୋ ସାଙ୍ଗରେ ବସି ତ ପାରିବ ନା? ମୁଁ ତମକୁ ଗୋଟେ ବଢ଼ିଆ ଗୀତ ଗାଇକି ଶୁଣୁଛି, something very special. Okay? ହଁ,
ଅବୁଝା ଝିଅଟେ ମତେ ଭଲ ପାଉଛି, ଅବୁଝା ଝିଅଟେ ମତେ ଭଲ ପାଉଛି। ବୟସ ଯେହେତୁ ବେଶୀ ହେଇନାହିଁ, ପ୍ରେମର ଭାଷା ସେ ବୁଝିପାରୁନାହିଁ। ଆଜି କହେ ହଁ ପୁଣି କାଲି ଭୁଲି ଯାଉଛି। ଅବୁଝା ଝିଅଟେ ମତେ ଭଲ ପାଉଛି। ଛୋଟ ଛୋଟ କଥାରେ ସେ ଅଭିମାନ କରେ, ଛୋଟ ଛୋଟ ଦୁଷ୍ଟାମିରେ ଭାରି ଜିଦି ଧରେ। ହୋ ଛୋଟ ଛୋଟ କଥାରେ ସେ ଅଭିମାନ କରେ, ଛୋଟ ଛୋଟ ଦୁଷ୍ଟାମିରେ ଭାରି ଜିଦି ଧରେ। ମେଘରେ ଯେହେତୁ ବେଶୀ ଭିଜି ନାହିଁ, ବରଷାର ଭାଷା ବୁଝିପାରୁନାହିଁ। ଆଜି କହେ ଶ୍ରାବଣୀ ମୁଁ କାଲି ବୁଝି ଯାଉଛି। ଅବୁଝା ଝିଅଟେ ମତେ ଭଲ ପାଉଛି। ଅଳି କରେ କଳି କରେ ମାଗେ ରହି ରହି, ମାଗିବାର କଥା ଯାହା ମାଗି ଜାଣି ନାହିଁ। ହୋ ଅଳି କରେ କଳି କରେ ମାଗେ ରହି ରହି, ମାଗିବାର କଥା ଯାହା ମାଗି ଜାଣି ନାହିଁ। ଫୁଲରେ ଯେହେତୁ ବେଶୀ ସାଜି ନାହିଁ, ଭଁରର ଭାଷା ବୁଝିପାରୁନାହିଁ। ଆଜି କହେ ତମର ମୁଁ କାଲି ମନା କରୁଛି। ଅବୁଝା ଝିଅଟେ ମତେ ଭଲ ପାଉଛି, ଅବୁଝା ଝିଅଟେ ମତେ ଭଲ ପାଉଛି।
ଆୟୁଷ, ମୋତେ ମେଡ଼ିସିନ ବି ନେବାର ଅଛି, ମୁଁ ଏବେ ଆସିପାରିବି ତ?
ତମେ ମତେ କ୍ଷମା କରିଦେଇଛ ନା କେଟି?
ଆୟୁଷ, ତମେ ସେମିତି କିଛି ବି ଭୁଲ କରିନଥିଲ ଯେଉଁଥିପାଇଁ କି ମୁଁ ତୁମକୁ କ୍ଷମା କରିଦେବି।
ନାଇଁ କେଟି, ମୁଁ ଭୁଲ କରିଥିଲି।
ତାହେଲେ ଭାବିନିଅ ମୁଁ ତୁମକୁ କ୍ଷମା କରିସାରିଛି।
Thank you Katie, thank you so much. ମୁଁ ଜାଣିଥିଲି ତମେ ମତେ କ୍ଷମା କରିଦେବ। ଆଉ କେଟି, ତମେ ଏବେ କୌଣସି କଥାକୁ ନେଇ ଟେନସନ୍ ହବନି, କାହିଁକିନା ସବୁ ସମସ୍ୟାର ସମାଧାନ ଆପେ ଆପେ ମିଳିଯିବ। Okay, so don't worry, just relax.
ଏବେ ମୁଁ ଆସିପାରିବି ତ?
So the party is over. No Katie, no party.
ତୁଳସୀ, ମୋ ଦ୍ୱାରା ବହୁତ ଭୁଲ ହେଇଯାଇଛି, ବହୁତ ଭୁଲ। ହେଲେ ଏବେ ଆଉ ସେ ଭୁଲ ହବନି, କାହିଁକି ନା ତମେ ଯେହେତୁ ଆସିଯାଇଛ, ମୋର ଏବେ କିଛି ବି ଟେନସନ୍ ନାହିଁ, କିଛି ବି ଚିନ୍ତା କରିବାର ନାହିଁ। ହଁ, ଖାଲି କେଟି ବାହାଘରଟା ଭଲରେ ଭଲରେ ହେଇଯିବା ଦରକାର। ଆଉ ତାପରେ ଦେଖିବ, ତାପରେ ତମେ ଦେଖିବ ଏ ଘରେ ଆଉ କୌଣସି ଟେନସନ୍ ରହିବନି। ତୁଳସୀ, ତମେ ଏମିତି ବସିଛ କାହିଁକି? ଆମେ ଶୋଇକି ତ କଥା ହେଇପାରିବା ନା? ଶୋଇପଡ଼, ଶୁଅ।
ଏଠି କ'ଣ ଆଙ୍କ ସାଙ୍ଗରେ ମୋତେ ଶୋଇବାକୁ ପଡ଼ିବ?
ତମେ ଜାଣ ତୁଳସୀ, ତମ ବିନା ମୁଁ ବହୁତ ଏକୁଟିଆ ହେଇଯାଇଥିଲି, ଆଉ ସେଇ ଏକଲାପଣ ଭିତରେ ମୁଁ ବହୁତ ଧୋକା ଖାଇଛି ସେ ମିତାଲିଙ୍କଠୁ।
ମୁଁ ଏଠି ଜମାରୁ ଶୋଇବାକୁ ଚାହୁଁନି, ମୋର ତ ଟିକେ ବି ଇଚ୍ଛା ନାହିଁ।
ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଥିଲା। ସୋ ପ୍ଲିଜ୍ ମୋତେ ତୁମେ କ୍ଷମା କରିଦେବ ନା? ପ୍ଲିଜ୍ ତୁଳସୀ, ମୋତେ କ୍ଷମା କରିଦିଅ।
ସରି ମିଷ୍ଟର ଚନ୍ଦନ, ମୁଁ ଆପଣଙ୍କ ୱାଇଫ୍ ନୁହଁ, ସେଥିଲାଗି ଆପଣଙ୍କ ସହ ଗୋଟେ ବେଡ଼ରେ ଶୋଇପାରିବିନି।
କେଟି ବୋଧେ ଶୋଇପଡ଼ିଲେଣି। ମୁଁ ଗୋଟେ କାମ କରୁଛି, ତାଙ୍କ ମୋବାଇଲଟା ବେଡ୍ ପାଖରେ ରଖିଦେଉଛି। କେଟି, କେଟି ତ ଏଠି ନାହାନ୍ତି। ୟାର ତ କେଟି ମୋତେ ମିଛ କହୁଥିଲେ। ଓ ଗଡ୍, କେଟି ତମେ କାହିଁକି ଏମିତି ହଉଛ? କାହିଁକି ଏମିତି ଅପତି ହଉଛ? ଏତେ ରାତିରେ ଯିବାଟା କ'ଣ ଦରକାର ଥିଲା କୁଆଡ଼େ? କ'ଣ କରିବି ଏବେ ମୁଁ? ଏବେ ଯଦି ଘର ଲୋକମାନଙ୍କୁ ଏ କଥାଟା ଜଣାପଡ଼ିଯାଏ ତାହେଲେ ଗୋଟେ ବହୁତ ବଡ଼ ହଙ୍ଗାମା କ୍ରିଏଟ୍ ହେଇଯିବ। କ'ଣ କରିବି ମୁଁ? କ'ଣ କରିବି ମୁଁ ଏବେ?
ସ୍କୁଟିଟା ଏଇଠି ଷ୍ଟାର୍ଟ କଲେ ଆଦୌ ବି ଠିକ୍ ହେବନି। ଜଣେ କେହି ବି ଜାଣିଗଲେ ବହୁତ ଅସୁବିଧା ହେଇଯିବ। ମତେ ତ ବେଶୀ ଡର ସେ ଆୟୁଷକୁ। ତେଣୁ ମୁଁ ଭାବୁଛି ଗେଟ୍ ବାହାରକୁ ନେଇ ସ୍କୁଟିଟା ଷ୍ଟାର୍ଟ କଲେ ବେଟର୍ ହେବ। ମା ଏବେ କୋଉଠି ଅଛନ୍ତି? କାଲି ରାତିରୁ ହିଁ ମା ବାହାରେ ଅଛନ୍ତି। କୋଉଠି ଖୋଜିବି ତାଙ୍କୁ ଏତେ ରାତିରେ?
ଥିବେ କେଜାଣି, କିଛି ବି ବୁଝି ହଉନି। ଏବେ ଏଇ ଗାଡ଼ିଟାକୁ ବନ୍ଦ ହବାର ଥିଲା। ଶିଟ୍! ମୁଁ ଆଜି ମାଙ୍କୁ ସହରଟା ସାରା ଖୋଜିବି, ଆଉ ଖୋଜିକି ବାହାର କରିକି ହିଁ ରହିବି। ହେଲେ ମା ଏବେ କୋଉଠି ଥିବେ? ମୁଁ ଏଠିକି କେମିତି ଆସିଲି? ମୁଁ ତ ତୁଳସୀ ମାଙ୍କୁ ଖୋଜିବାକୁ ଯାଇଥିଲି। ଆଉ ମୋ ସ୍କୁଟି? ଏଇଠି କୋଉଠି ମନ୍ଦିର ଅଛି ନିଶ୍ଚୟ। ମତେ ଏମିତି କାହିଁ ଲାଗୁଛି ଯେମିତି ଏ ଘଣ୍ଟି ଶବ୍ଦ ମତେ ମନ୍ଦିର ଭିତରକୁ ଯିବା ପାଇଁ ଟାଣି ନଉଛି।
ବହୁତ ରାତି ହେଲାଣି, କେଟି ବି ଏତେବେଳକୁ ଶୋଇସାରିବଣି। ଏବେ ମୋତେ ତାହେଲେ ମୋ କାମ କରିବାକୁ ବାହାରି ଯିବାକୁ ପଡ଼ିବ, ନହେଲେ କାମଟା ଅଟକିଯିବ। ଆଉ ଏଇ ସୁଯୋଗ ବାର ବାର ଆସେନି।